ସରକାରଙ୍କୁ ପଚାରିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଆଗ୍ରହ କରିବି ଯେ ଯେଉଁ ଆଇନ ବଳରେ 3 ଲକ୍ଷ ଏକର ଜମି 2014 ମସିହାରେ ଦିଆଗଲା ନାହିଁ ଏବଂ ତାକୁ ରଦ୍ଦ କରାଗଲା, ଆଗାମୀ ଦିନରେ କେଉଁ ପଦକ୍ଷେପ ନେବେ ସରକାର ଆମର ଯବାନମାନଙ୍କ ପାଇଁ ଜମିର ବଣ୍ଟନ ବ୍ୟବସ୍ଥା କରିବା ପାଇଁ? ଇଏ ତୁରନ୍ତ ପ୍ରତିକାର ନେବା ଦରକାର, ତୁରନ୍ତ ପଦକ୍ଷେପ ନେବା ଦରକାର, ଭୂମିହୀନମାନଙ୍କୁ ଜମି ଦେବା ଦରକାର ଏବଂ ଯବାନମାନଙ୍କୁ ତାଙ୍କର ହକ୍ ମିଳିବା ଦରକାର।
ନାଇଁ, ଯେତେବେଳେ ଜଣେ ଯବାନ ଚାକିରିରୁ ଅବସର ନିଏ, ପରବର୍ତ୍ତୀ ସମୟରେ କିଛି ଜମି ମିଳେ, ଆମେ ଜାଣିଛୁ। ସେଇ ଜମିକୁ ସରକାର ଛଡ଼ାଇ ନେଇଛନ୍ତି।
ଆଜ୍ଞା, ୟେସ୍, 3 ଲକ୍ଷ ଏକର ଜମି ଓଡ଼ିଶା ସରକାରରେ ପ୍ରୋଭିଜନରେ ଥିଲା। 2013-14 ଭିତରେ ପାଣ୍ଡିଆନ ଏବଂ ନବୀନ ବାବୁ ଏବଂ IPS IAS officer ମିଶି ଅଧ୍ୟାଦେଶ ବଳରେ ତାକୁ ବନ୍ଦ କରାଦିଆହେଇଛି। କାହିଁକି?
ତାହେଲେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆପଣଙ୍କ ଜମି ଛଡ଼େଇନି?
ଆଜ୍ଞା, ୟେସ୍, ନବୀନ ବାବୁ, ପାଣ୍ଡିଆନ ବାବୁ ଆମର ଜମି ଛଡ଼େଇ ନେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ, ମିଡ଼ିଆମାନଙ୍କୁ ମୁଁ ଆଗ୍ରହ କରିବି, ଆପଣ ଏହାର ଇନଭେଷ୍ଟିଗେସନ୍ କରନ୍ତୁ, ରୁଟ୍ ଧରନ୍ତୁ, ଯେଭଳି ଆପଣ ସେକ୍ରେଟାରୀ ପାଖରୁ ଶୁଣିଲେ।
ନାଇଁ, ଏ ବାବଦରେ ଆପଣ ତ ପୂର୍ବ ସରକାରକୁ ଅବଗତ କରିପାରିଥାନ୍ତେ।
ଆଜ୍ଞା, କରାହେଇଛି। ଆମେ ମେମୋରାଣ୍ଡମ୍ ଦେଇଥିଲୁ ପାଣ୍ଡିଆନକୁ, ଆମେ ମେମୋରାଣ୍ଡମ୍ ନବୀନ ବାବୁକୁ ଦେଇଥିଲୁ। ହେଲେ କାର୍ଯ୍ୟକାରୀ କାହିଁ? ଶୁଣୁଛି କିଏ?
ସରକାର ହଟିଯାଇଛନ୍ତି।
ସରକାର ଏବେ ହଟିଯାଇଛି। ଆଚ୍ଛା, ଗୋଟେ କଥା ଆପଣ ଦେଖନ୍ତୁ, ସରକାର ଯଦି 50-60 ହଜାର ଫୌଜି ଯିଏକି ରିଟାୟାର୍ଡ ଆଣ୍ଡ ସର୍ଭିଂ ଅଛନ୍ତି ଏବେ ଓଡ଼ିଶାରେ, ଏତେ ବି ନୁହେଁ, 10-15 ହଜାର ହେବେ, ସେମାନଙ୍କର ସୁରକ୍ଷା ଦେଇପାରୁନାହାନ୍ତି, ସେମାନଙ୍କୁ ଚାକିରି ଖଣ୍ଡେ ଦେଇପାରୁନାହାନ୍ତି, ସେମାନଙ୍କୁ ଥଇଥାନ କରିପାରୁନାହାନ୍ତି। ଏ ଠେକା ମାଧ୍ୟମରେ ସେମାନେ ଚାକିରି କରୁଛନ୍ତି। ଏଟା କ'ଣ ପାଇଁ? କ'ଣ ସରକାରର ମନୋଭାବ ମୁଁ ଜାଣିବାକୁ ଚାହିଁବି।
ପୂର୍ବ ସରକାର ତ ଜମି ଛଡ଼ାଇ ନେଇଗଲେ, ଏ ସରକାର ଜମି ପାଇଁ ପୁଣି ବନ୍ଦୋବସ୍ତ କରିବେ?
ଆଶା କରୁଛୁ, ଆମେ ଆମର ଦାବି ରଖୁଛୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏ ସରକାରଠୁ, ଯେହେତୁ ୱେଲଫେୟାର ସରକାର ଏବଂ ତାଙ୍କର ଦର୍ଦି ଅଛି ଫୌଜି ପ୍ରତି, ତେଣୁ ଆଶା କରିବି ଭାରତୀୟ ଜନତା ପାର୍ଟି ସରକାର ଫୌଜୀମାନଙ୍କ ପ୍ରତି, ଖାସ କରିକି ବୀରାଙ୍ଗନା ପ୍ରତି, ଖାସ କରିକି ଡିସାବିଲ୍ ସୋଲଜର ପ୍ରତି, ଖାସ କରିକି ୱାର୍ ୱିଣ୍ଡୋ ପ୍ରତି ସେମାନେ ତତ୍ପରତା ଦେଖାଇବେ ଏବଂ ଧ୍ୟାନ ଦେବେ। ଆଗାମୀ ଦିନରେ ଜମି, ୱାର୍ ମେମୋରିଆଲ ଏବଂ ଟ୍ରଷ୍ଟ ଗଠନ କରାଯାଉ, ଠିକ୍ ଭାବରେ ପରିଚାଳନା କରାଯାଉ ଏବଂ ସମସ୍ତ ଫୌଜୀମାନଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରାଯାଉ। ଇଏ ସରକାରର ଲକ୍ଷ୍ୟ ରହିବା ଉଚିତ।
ମୁଁ General Secretary, All Odisha Veteran Soldier Association। ଆଜି ଆମେ ଆମର ଗଭର୍ଣ୍ଣିଂ ବଡି ମିଟିଂ ଥିଲା, ଯେଉଁଥିରେ କି ତିନିଟା ପ୍ରସ୍ତାବ ଆମେ ପାସ୍ କରିଛୁ। ଫାଷ୍ଟ ହେଉଛି କି ଆଜି ଜାଣିଥିବେ, ଅପରେସନ୍ ସିନ୍ଦୁର ପାଇଁ ର୍ୟାଲି କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଅନେକ ପଲିଟିକାଲ ପାର୍ଟି ର୍ୟାଲି କରୁଛନ୍ତି, ଅନେକ ଜୟହିନ୍ଦ ର୍ୟାଲି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ କି ଯେଉଁ ଯବାନମାନଙ୍କ ପାଇଁ କରୁଛନ୍ତି, ଯବାନମାନଙ୍କ ପାଇଁ ଏଠି କୌଣସି ସ୍ଥାନ ନାହିଁ। ଯବାନମାନଙ୍କ ଜମି ଛଡ଼େଇ ନିଆଯାଇଛି 2014ରେ। ଯବାନମାନଙ୍କ ଛଡ଼େଇ ନେଇ ଏଠି ବାଂଲାଦେଶୀମାନଙ୍କୁ ଦିଆଯାଇଛି। ତ ସେଥିପାଇଁ ଆମେ ତାଙ୍କୁ ବାପସ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ସେକେଣ୍ଡ ଥିଙ୍ଗ ହେଉଛି କି ଗୋଟେ ଶହୀଦ ସ୍ମୃତି ପାର୍କ ହେଉ, ଯେଉଁଟାକି କଳିଙ୍ଗ ନଗରରେ ଆମେ ଏରମାର୍କ କରିଛୁ ସେ ଏରିଆଟାକୁ, ଯେଉଁଠି ଶହୀଦମାନଙ୍କର ଫଟୋ ରହିବ, ତାଙ୍କ ସ୍ମୃତି ବିଷୟରେ ଲେଖାଯିବ, ଯେଉଁ ଜନସାଧାରଣ ତା ଉପରେ ଟିକେ ଜାଣିବେ ଆଉ ମୋଟିଭେଟେଡ଼ ହେବେ ସେନାବାହିନୀରେ ଯୋଗ ଦେବା କରିବା ପାଇଁ। ପୂର୍ବ ସୈନିକ ନିଗମ, ଆଉ ଗୋଟେ ପ୍ରସ୍ତାବ ଅଛି, ପୂର୍ବ ସୈନିକ ନିଗମ, ଯେଉଁଠି ଯବାନମାନେ ସର୍ଭିସ ଆସିଲା ପରେ ବହୁତ ଜାଗାରେ ମାଡ଼ ଖାଉଛନ୍ତି, ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ପୂର୍ବ ସୈନିକ ନିଗମ ଗଠନ କରାଯାଉ। ତାଙ୍କୁ ଆମେ ପ୍ରସ୍ତାବ ଦେଇଛୁ ସରକାରଙ୍କୁ, ଯେଉଁଟା ମାନିବା ଦରକାର। Thank you.
ନାଇଁ, ରାଜ୍ୟ ସରକାର ଆଲୋଚନା ହୋଇଛି କି?
ହଁ, ରାଜ୍ୟ ସରକାର ବିଷୟରେ ଆଲୋଚନା ହେଇଛି, ଦୁଇ ତିନିଟା ପ୍ରସ୍ତାବ ବିଷୟରେ ଆଲୋଚନା ହେଇଛି, ରାଜି ଅଛନ୍ତି, କିନ୍ତୁ 2 ବର୍ଷ ହେଲା କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଆପଣ ଜମି କଥା କହୁଛନ୍ତି, ସେ ପୂର୍ବରୁ ଆପଣଙ୍କ ନାମରେ ଥିଲା କି?
ଯବାନମାନଙ୍କ ଉଦ୍ଦେଶ୍ୟରେ 3 ଲକ୍ଷ ଜମି ଏବେ ବି ଥିଲା, ଏବେ ବି ଅଛି, କିନ୍ତୁ ତାକୁ ଦେବା ପାଇଁ ମନା କରିଦେଇଛନ୍ତି ପୂର୍ବ ସରକାର। ମୁଁ କହୁଛି, ତମେ ଆମ ଜମିଟାକୁ କାହିଁକି ମନା କରିଛ? ଯେଉଁ ଜମି ପାଇଁ ବର୍ତ୍ତମାନ ବାଂଲାଦେଶୀମାନଙ୍କୁ ଦିଆଯାଉଛି। RTI ତଥ୍ୟ ଅଛି, RTI ତଥ୍ୟ କହୁଛି 90,000 ବାଂଲାଦେଶୀ ଓଡ଼ିଶାରେ ଅଛନ୍ତି। ସେ 90,000 ବାଂଲାଦେଶୀ କି କେଉଁଠି ନା କେଉଁଠି ସେଟଲ୍ ତ କରାଯାଇଛି। ଥୋଡ଼ି ସେମାନେ ଗଛ ଉପରେ ରହୁଛନ୍ତି, ଜମିନରେ ରହୁଛନ୍ତି, ତାଙ୍କୁ ଅଧିକାର ଦିଆଯାଇଛି।
ବାଂଲାଦେଶୀ ହଟାଇବା ଆରମ୍ଭ ହୋଇଛି, ତ ଆପଣଙ୍କୁ ମଧ୍ୟ ଜମି
ମୁଁ ସେଇଥିପାଇଁ କହୁଛି କି ଆମର ରେଭିନ୍ୟୁ ମିନିଷ୍ଟର ଗୋଟେ ଭଲ ବୟାନ ଦେଇଛନ୍ତି କି ଯେଉଁ ଯୁଦ୍ଧ ହେଉଛି, ଜମି ପାଇଁ ଯୁଦ୍ଧ ହେଉଛି। ଆପଣ ଇରାକ ୱାର୍ ଦେଖନ୍ତୁ କି ଇସ୍ରାଏଲ ୱାର୍ ଦେଖନ୍ତୁ କି J&Kରେ ୱାର୍ କାହିଁକି ହେଇଛି? ଜମି ପାଇଁ। ଜମି ପାଇଁ ମରୁଛି କିଏ? ଶହୀଦ ହେଉଛି ଯବାନ। ତାକୁ ଯଦି ଅଧିକାର ମିଳୁନି, ତାହେଲେ କ'ଣ ଜନସାଧାରଣ? ତ ସେଥିପାଇଁ ମୁଁ ଆଉଥରେ ଆମର ରେଭିନ୍ୟୁ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଜମିକି ଫେରାଇ ଦିଅ। Thank you, ଜୟ। ନିଶ୍ଚିତ ଫେରିବ, ନହେଲେ ହଡ଼ତାଳ କରିବୁ, ନହେଲେ କୁହନ୍ତୁ ସାର୍, କୁହନ୍ତୁ।
ଆପଣଙ୍କ।